ସବୁବେଳେ ଆମର ତ ସାମାଜିକ କାର୍ଯ୍ୟ ଚାଲିଛି, କିନ୍ତୁ ପୂର୍ବ ବର୍ଷ କରୋନାରେ ଆମେ ମଧ୍ୟ ବହୁତ ଆଡ଼େ ୱାଲ୍ ପେଣ୍ଟିଂ କରିଥିଲୁ କରୋନା ସଚେତନତା ବାବଦରେ। ଏ ବାବଦରେ ଆମର ଚିନ୍ତା କରାହେଲା ଯେ ଗୋଟେ ପେଣ୍ଟିଂ ମାଧ୍ୟମରେ, ଯେହେତୁ କାଲି ଲକଡାଉନ୍ ହେଉଛି, ସମସ୍ତେ ଘରେ ରହିବେ, ଏ ଯେଉଁ ଦ୍ୱିତୀୟ ଲହରୀ କରୋନା ବର୍ତ୍ତମାନ ଭୟଙ୍କର ରୂପ ନେଇଛି, ସେ ଉପରେ ଆମେ ଗୋଟେ ଆମର ଯୁବ ଚିତ୍ରଶିଳ୍ପୀ ସତ୍ୟରଞ୍ଜନ ଦାସଙ୍କ ପେଣ୍ଟିଂରେ ଚିତ୍ରୋତ୍ତୋଳନ କଲେ ବା ଚିତ୍ର ଆଙ୍କିଲେ। ଆମ ସଂଘର ଯେହେତୁ ସେ ସଭ୍ୟ, ଆମେ ଚିନ୍ତା କଲୁ ଗୋଟେ ପେଣ୍ଟିଂ ମାଧ୍ୟମରେ ସଚେତନତା, ସାମାଜିକ ସଚେତନତା ବାଣ୍ଟିବା ପାଇଁ, ଯାହା ଆଜି ଆମେ ଏଠି କରୁଛୁ। ଆଜି ଆମେ ସାମାଜିକ ଗଣମାଧ୍ୟମ ହଉ, ଗଣମାଧ୍ୟମ ହଉ, ବୈଦ୍ୟୁତିକ ଗଣମାଧ୍ୟମ, ସବୁଥିରେ ତ ସଚେତନତା କରାଯାଉଛି। ଲୋକମାନେ ନିହାତି ବହୁ ଲୋକ, ପାଖାପାଖି 90% ଲୋକ ମାନୁଛନ୍ତି। ଆମେ ମଧ୍ୟ ଏ ଯେଉଁ କଳ୍ପନା ଛକ ଉପରେ କରୁଛୁ, ଆପଣମାନେ ଦେଖନ୍ତୁ ଯେ ଏ ଛକ ଉପରେ ନିହାତି ଭାବେ ଲୋକଙ୍କ ଉପରେ ଗୋଟେ ସାମାଜିକ ଚେତନା ଜାଗ୍ରତ ହେବ। ଯେହେତୁ ଏଇଟା ରୋଡ଼ ଉପରେ ଅଛି, କ'ଣ ଗୋଟେ ପେଣ୍ଟିଂ ହେଇଛି, ହଁ ଏଇଥିପାଇଁ ହେଇଛି, ସେଇଟା ବାରମ୍ବାର ମନ ଭିତରେ ଆସିବା ଦ୍ୱାରା ଗୋଟେ ଲୋକ ନିଶ୍ଚିତ ଭିତରେ ମାନେ ତାର ସଚେତନ ହେବ ବୋଲି ଆମେ ଆଶା କରୁଛୁ।
ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ କି ଯେହେତୁ ସରକାର ଗୋଟେ ନିୟମ ପାଳନ କରିଛନ୍ତି ଲକଡାଉନ୍, ତ ଲକଡାଉନକୁ ଲୋକମାନେ ମାନିବା ଦରକାର। ଆଉ ସେଥିପାଇଁ ଆମେ ଆଜି ହିଁ ପେଣ୍ଟିଂ କଲୁ, କାହିଁକିନା ଲୋକ ଆଜି ଲାଷ୍ଟ, ମାନେ କାଲିଠାରୁ ଲକଡାଉନ୍ ହେଇଯାଉଛି, ତ ଲୋକମାନେ ଆକୁ ଦେଖିଲେ ଘରେ ରହିବେ ଆଉ ସବୁବେଳେ ମାସ୍କ ପିନ୍ଧିବେ। ଆଉ ଏତିକି ମାନେ ଅନୁରୋଧ କରୁଛୁ ଲୋକମାନଙ୍କୁ କି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ମାସ୍କ ବି ପିନ୍ଧନ୍ତୁ।